ହେଇପାରିଲାନି। ଆଧାର କାର୍ଡ଼ ନମ୍ବର ଅପଡ଼େଟ୍ କଲେ ଗଭର୍ଣ୍ଣମେଣ୍ଟ କହୁଛି ଯେ ଏତେ ବିଲ୍, ରାସନ କାର୍ଡ଼ ନାହିଁ, ସେଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର। କାଲି ଇନକମ୍ ସାର୍ଟିଫିକେଟ୍ ରାତି ଆସି ଆପ୍ଲିକେସନ୍ ଦେଲି, ରାତି ଜଗି ଆପ୍ଲିକେସନ୍ ଦେଲି, ରାତି ମଧ୍ୟ ଦିଗପହଣ୍ଡି ରହିଲି।
ଆଚ୍ଛା, କେତେ ମାନେ 2 ଦିନ ହେଲା ବର୍ତ୍ତମାନ?
2 ଦିନ ମୁଁ ଦିଗପହଣ୍ଡି ବର୍ତ୍ତମାନ ଅଛି। ମୋ I card ମଧ୍ୟ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ହେଇନି।
ଗହଳି ରହୁଛି କି ସବୁ ଜନ?
ଗହଳି ରହୁଛି ବୋଲି ଗହଳିରେ ଆମେ କାମ କରୁ କେମିତି ତାହେଲେ? ଯଦି ଗଭର୍ଣ୍ଣମେଣ୍ଟ ଚାହିଁବା କଥା, ସେଟା ଆଗରୁ ଅପଡ଼େଟ୍ କରିବା କଥା, ଗଭର୍ଣ୍ଣମେଣ୍ଟ ଆମ ଜଣାଇବା କଥା।
ଯୋଜନା
ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବାକୁ ଆସିଥିଲି, ମାତ୍ର ଦେଖିଲି ଯେ ପବ୍ଲିକ୍ ମିନିମମ୍ 50, 100, 100 ଏବେ ହେବେ ଲେଡ଼ିସ୍ ଲୋକ ଖାଲି ଅଛନ୍ତି ଭିତରେ। ଭିତରୁ ଯିଏ ବେଲେ ମିନିମମ୍ ବସୁଛନ୍ତି ଗୋଟେ 100 ହେବ, ବାହାରେ ବି ପବ୍ଲିକ୍ ଠିଆ ହେଇଛନ୍ତି।
କେତେ ହନ୍ତସନ୍ତ ସୁଭଦ୍ରା ଯୋଜନା କରିବା ପାଇଁ ମାଉସୀ ମାନେ ବା ଆପଣମାନେ ହଇରାଣ ହେଉଛନ୍ତି କି?
ବହୁତ ହଇରାଣ ହେଉଛନ୍ତି। ଏଇଟା ଯଦି ଲେଡ଼ିସ୍ ଯିଏ ପ୍ରେଗନେନ୍ସି ଲେଡ଼ିସ୍ ବି ଅଛନ୍ତି, ତାଙ୍କ ପାଇଁ ଆସିକିରି ତାଙ୍କ ଏଠି ସୁଭଦ୍ରା ଯୋଜନା କରିବାର ଅସମ୍ଭବ ଏଇଟା ହେଇଯିବ। ତାଙ୍କୁ କହୁଛନ୍ତି ଆମ ପାଖକୁ ଏବେ ଯାଏଁ ତା'ର ଇଏ ଆସିନି, 12ଟା ବେଳକୁ ତା'ର ସାଇଟ୍ ଖୋଲିବ। ଆଉ କ'ଣ ଦରକାର? ଖାଲି ଆଧାର କାର୍ଡ଼ ଆଉ ସୁଭଦ୍ରା ଯୋଜନା ଫର୍ମ। ସୁଭଦ୍ରା ଯୋଜନା ଫର୍ମ ବି ଏଠି ସରିଗଲାଣି, ସବୁ ଫର୍ମ ନାହିଁ ବୋଲି ତାଙ୍କୁ କହୁଛନ୍ତି। ଆଉ ଆଧାର କାର୍ଡ଼ ଦରକାର, ଆଉ କ'ଣ ଦରକାର କ'ଣ ନାହିଁ, ଏବେ ଯାଏଁ ତାଙ୍କୁ କିଛି କହୁନାହାନ୍ତି।
ଗହଳି କାହିଁକି ବର୍ତ୍ତମାନ ଆପଣ ଭାବୁଛନ୍ତି, ଗହଳି କାହିଁକି ହେଉଛି ବାରମ୍ବାର?
ଯେଉଁ ସୁଭଦ୍ରା ଯୋଜନା ବୋଲି କରୁଛନ୍ତି, ଯେଉଁ ଲେଡ଼ିଜ୍ ଲୋକ ଯେଉଁ 50,000 ଟଙ୍କା ମିଳିବ ବୋଲି, ସେ ଗହଳିରେ ସମସ୍ତେ ଆସିକିରି ଏଠି ଗହଳି ହେଉଛନ୍ତି। ଖାଲି ଓନ୍ଲି ପଇସା ପାଇଁ ଏଠି ଗହଳି ହେଉଛନ୍ତି। ଆଧାର କାର୍ଡ଼ ଅପଡ଼େଟ୍, କାହାର ବ୍ୟାଙ୍କ ଖାତାକୁ ମୋବାଇଲ ନମ୍ବର ଲିଙ୍କ ହେଇନି, ସେଇଟା ବି କରୁଛନ୍ତି। ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ବି ଦୁଇଟା କାମ ପାଇଁ ଆସିଛନ୍ତି।
ଯୋଉ ଆଧାର କାର୍ଡ଼ ଯେଉଁ ସଂଶୋଧନ କରିବେ ବା ଅପଡେଟ୍ କରିବା ପାଇଁ କେତେ ଟଙ୍କା ନେଉଛନ୍ତି?
ଆଧାର କାର୍ଡ଼ ଏବେ 2-3 ଦିନ ତଳେ ମୋର ମୁଁ ଅପଡ଼େଟ୍ କରିଥିଲି। ଗୋଟେ ମୋର ଆଡ୍ରେସ୍ ମୁଁ ଚେଞ୍ଜ କରିଛି। ଆଧାର କାର୍ଡ଼ ଗୋଟେ 250 ପାଖାପାଖି ନେଇଛନ୍ତି।
ଆଧାର କାର୍ଡ଼ 250 ଟଙ୍କା ମଧ୍ୟ ନେଉଛନ୍ତି।